ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଆଜି ସବୁଆଡ଼େ ମାନେ ଆମ ଗାଁରେ ବାତ୍ୟା ହେଇଯାଇଛି, ମାନେ ବର୍ଷା ହେଇଯାଇଛି। ତ ଦେଖିପାରୁଥିବେ, ସବୁଆଡ଼େ ଭିଜି ଯାଇଛି। ଆଉ ଆମ ଗାଁରେ ବାତ୍ୟା ହେଲା ମାନେ ପୁରା ଏତେ କାଦ କି ଏତେ କାଦ, ଚାଲିବା ପୁରା ମୁସ୍କିଲ ହେଇଯାଏ। ତ ଯିବା ଆଗକୁ, ଦେଖିବା ଆମ ଗାଁର ହାଲତ କିରକମ।
कौन है?
ମୁଁ ଅଧା ବାଟ ପହଞ୍ଚିଗଲା ପରେ ସବୁ ତ ଠିକ୍ଠାକ୍ ଅଛି, କାହିଁକିନା ଏତେ ବି ଜୋର ମେଘ ହେଇନାହିଁ, ତ ସବୁ ଠିକ୍ଠାକ୍ ଅଛି।
कहाँ से आते हैं?
ଆଗକୁ ଯିବା, ଦେଖିବା। ଆମର ଯିବା, ବେଶୀ ଦୂରିଆ ଯିବାନି, ପୁରା ହାଏଷ୍ଟ ଅଙ୍ଗନବାଡ଼ି ଯା ଯିବା, ସେଇଠୁ ଯାଇକି ଘୁରିକି ପଳେଇ ଆସିବା। ତାପରେ ଆମର ଆହୁରି କାମ ବାକି ଅଛି। ତପୁ ଭାଇ ମୋତେ ଫୋନ୍ କରିକି କହିଥିଲା ଯେ ମୁଁ ଆଜି ଆସୁଛି ଘରକୁ, ତ ତାକୁ ବି ଆଣିତେ ଯାଇତେ ହେବ। ତ ଦେଖିବା ଯେ ଆମ ଗାଁ ଏଇଟା। ମୁଁ ପରେ ଆପଣଙ୍କୁ ପୁରା ସମସ୍ତଙ୍କର ଘର ଦେଖେଇବି, କିନ୍ତୁ ଆଜି ପାଇଁ ଖାଲି ମୁଁ ଦେଖାଉଛି ମେଘ ହେଲେ ଆମ ଗାଁର ଅବସ୍ଥା କ'ଣ ହୁଏ। ଏଠି ଆମ ଗାଁର କଳ ଆପଣ ତ ସମସ୍ତେ ଜାଣନ୍ତି, ମୁଁ ଦେଖେଇଥିବି ବହୁତ ଭିଡ଼ିଓରେ, ମୋ ସର୍ଟ ମିନି ବ୍ଲଗ୍ରେ ମୁଁ ଆମ ଯେଉଁ କଳଟି ମୁଁ ଦେଖେଇଛି ଆପଣମାନଙ୍କୁ। ଏଠି ଆମ ଗାଁର ଯେଉଁ ଗଛପତ୍ର କାଟା ହେଇଥିଲା, ତ ସେଇଟା ସବୁ ଭିଜି ହେଇଛି। ତ ଏଇରକମ ମୋ ସାଙ୍ଗରେ ଆଉ କେହି ବି ନାହିଁ। ଦେଖନ୍ତୁ, ମୁଁ ଏକଲା ବାହାରି ଆସିଛି, ଗୋଟେ ଛତା ଅଛି। ଯଦି ବିଜୁଳି ପଡ଼ିଲା ଭାଇ, ମୁଁ ତ ଗଲି, ଏଇଟା ସିଓର। ତ ଆପଣ ତ ଜାଣିଥିବେ, ବିଜୁଳି ପଡ଼ିଲେ ପୁରା ବାଉଁଶ। ତ ଫାଇନାଲି ମୁଁ ଆମ ଗାଁ ଅଧା ରାସ୍ତା ପହଞ୍ଚିଗଲି। ତ ଆଗକୁ ଯାଇକି ଦେଖିବା ଆମ ଗାଁର। ମୁଁ ଟୋଟାଲ୍ ଯିମି ସେ ଅଙ୍ଗନବାଡ଼ି ସେଠି ଦେଖିବା, ତ ମୁଁ ସେଇପଟକୁ ଯିମି। ତ ଅଙ୍ଗନବାଡ଼ି ମୁଁ ଏବେ ବର୍ତ୍ତମାନ ଯିବି। ତ ଏବାଟେ ଦେଖିବେ, ଅଳ୍ପ ଅଳ୍ପ କାଦ ହେଇଛି, ବହୁତ ଅଳ୍ପ ଅଳ୍ପ କାଦ ହେଇଛି। ତ ଏଇରକମ କିଛି ଆମ ଗାଁର। ତ ଆହୁରି ଜୋର ଯଦି ମେଘ ହେଇଥାନ୍ତା ନା, ପୁରା ମାନେ ଏଠି ରାସ୍ତାରେ ଯିବା ମୁସ୍କିଲ ହେଇଯାଇଥାନ୍ତା ପୁରା। ଯାହାକି ମାନେ ଗୋଟେ ପାକା ରାସ୍ତାଟେ ହେଉନାହିଁ ଆମ ଗାଁରେ। ଏରକମ ସବୁ ସିଚୁଏସନ୍ ବହୁତ ଖରାପ, ମେଘ ନେଇ ସବୁଠୁ ବେଶୀ ଖରାପ।
ये क्या है?
बैगन।
ଫାଇନାଲି ମୁଁ ଆମ ଗାଁର ସେକେଣ୍ଡ ଟ୍ୟୁବୱେଲ୍ ପାଖରେ ପହଞ୍ଚିଗଲି। ତ ଆଗକୁ ଆହୁରି ଯିବା। ବର୍ଷା ହଉ, ମେଘ ହଉ, ଝଡ଼ ତୁଫାନ ବି ଯାଉ, କିନ୍ତୁ ସ୍କୁଲ ଯିବେ। ଆମର ସବୁ ପାଠୁଆଳି ପିଲା ସ୍କୁଲ ଯିବେ, ଯାହା ବି କିଛି ହେଇଯାଉ କିନ୍ତୁ ସ୍କୁଲ ଯିବେ। ଦରକାର ବିଲକି ଯାଉଛି। ଭାଇ, ମୁଁ ପୁରା ଭିଡ଼ିଓ ବନେଇବା ଚକ୍କର ନା ମୋ ମୋବାଇଲ ମୁଁ ଦେଖି ନାହିଁ, କାହିଁକିନା ମୋ ମୋବାଇଲ କଭର ପଛରେ ପୁରା ଉଦା ହେଇଗଲାନି। ଆଉ ମୋ ମାନେ କ୍ୟାମେରାର ଟିକେ ପାଣି ପଡ଼ିଗଲା ନା, ତ ମୁଁ ଫାଷ୍ଟ ଯେଉଁ ଗୋଟେ କ୍ଲିପ୍ ବନେଇଥିଲି, ତ ସେଇ କ୍ଲିପ୍ଟା ମୋର ଖରାପ ହେଇଗଲା, କାହିଁକିନା କ୍ୟାମେରା ଉପରେ ପାଣି ପଡ଼ିଗଲା ଠିକ୍ ଟାଇମ୍ର। ତ ସେଥିପାଇଁ ଦେଖି ତ ଖାଲି ଦେଖିବା ଯେ ପୁରା ମେଘ ହେଉଛି। ଏଇଟା ପଛରେ ଆମ ମାନେ ମୁଁ ସେପଟରୁ ଆଇନି। ତ ମୁଁ ବର୍ତ୍ତମାନ ଏ ଅଙ୍ଗନବାଡ଼ି ପହଞ୍ଚିଗନି, ଏ ଆମ ଅଙ୍ଗନବାଡ଼ି ଏଠି ପହଞ୍ଚିଗନି। ତ ସେଇଠି ମୁଁ ଅଛି ବସିମି ଘଣ୍ଟେ, ତାପରେ ଘରକୁ ଯିମି, କାହିଁକିନା ଏତେ ଶୀଘ୍ର। ଫାଇନାଲି ମୋ କାଞ୍ଚ ଉପରେ ବି ଜଳ ପଡ଼ିଯାଉଛି, ତ ମୁଁ ଛତା ଭିତରକୁ ଟିକେ ଆଣୁଛି। ଛତା ଭିତରକୁ ଆଣିଲା ପରେ ମୋ ମୁହଁଟା ବହୁତ ପାଖକୁ ଦେଖାଯାଉଛି ନା, ତ ମୋତେ ଭଲ ଲାଗୁନି। ତ ଏଇଠି ଫାଇନାଲି ପହଞ୍ଚିଗଲି। ତ ଏଇଟା ରହିଲା ଆମ ଅଙ୍ଗନବାଡ଼ି, ପହଞ୍ଚିନି। ତ ମୁଁ ଏଇଠି ଯେଉଁ ଯେଉଁ ଭିଡ଼ିଓ ବି ଷ୍ଟାର୍ଟ କରେ ନା, ଏଇଠୁ ଷ୍ଟାର୍ଟ କରେ। ଗାଁ ଭିତରେ ଯେଉଁ ବି ଭିଡ଼ିଓ ଷ୍ଟାର୍ଟ କରେ ନା, ଏଇଠୁ ଷ୍ଟାର୍ଟ କରେ। ଆଉ ମୋର ଏଡ଼ିଟିଂ ଫେଡ଼ିଟିଂ ମୁଁ ଫାଷ୍ଟ ଫାଷ୍ଟ ଏଇଠି ବସିକି କରିଥାଏ, କାହିଁକିନା ଏଇଠି ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁଥାଏ। ତ ସେଥିପାଇଁ ମୁଁ ଏଇ ଆମ ଅଙ୍ଗନବାଡ଼ି କେନ୍ଦ୍ର ପହଞ୍ଚିଗଲି। ତ ଏଇଠି ମୁଁ ସବୁ ଭିଡ଼ିଓ ଏଡ଼ିଟିଂ କରିଥାଏ। ତ ଏଠିକା ଯେଉଁ ଭଏସ୍ଟା, ଏଇଟା ହେଉଛି ପାକା ଘର। ତ ଏଠିକା ଯେଉଁ ଭଏସ୍ଟା ମୁଁ ଆପଣ ତ ଜାଣିପାରୁଥିବେ କେମିତିକା ଭଏସ୍ଟା ଶୁଭୁଥିବ ଆପଣଙ୍କୁ। ତ ମୁଁ ଏଇଠି ଏରକମ ଏଡ଼ିଟିଂଟା କରିଥାଏ। ଗାଁର ହାଲତ କିଛି ଏଇ ପ୍ରକାର ରୁହେ। ଆଉ ତାପରେ ଆମେ ଯିବା ଏବେ ବର୍ତ୍ତମାନ। ମୋତେ ତପୁ ଭାଇ ଫୋନ୍ କରିକି କହିଲା କେତେବେଳେ ଆଉଛୁ। ତ ବର୍ତ୍ତମାନ ଏବେ ଯିବା ଘରକୁ। ଦାନ୍ତ ଫାନ୍ତ ଘଷି ନାହିଁ ମୁଁ, ସକାଳ ଉଠିନି, କାହିଁକିନା ଆଜି ରାତି ସାରା ତ ମେଘ ହେଉଥିଲା। ତ ସେଥିପାଇଁ ମୁଁ ସକାଳେ ଉଠିନି, ଡାଇରେକ୍ଟ ମୋବାଇଲ ଧରିଲି, ଛତା ଧରିଲି, ଆଇଲି, ମାନେ ବ୍ଲଗ୍ ବନେଇବା ପାଇଁ ଆଇଲି। ତ ଏବେ ଯିବା ଘରକୁ, ଯିବା ଖାବା, ତାପରେ ତପୁ ଭାଇକୁ ଆଣିବା ପାଇଁ ଯିବା। ଷ୍ଟେସନ ଯାଇତେ ପଡ଼ିବ ଏଠୁ। ଭାଇ, ମେଘ ହେଉଛି, ସାଇକେଲ ଧରତେ ହବ, ଷ୍ଟେସନ ଯାଇତେ ପଡ଼ିବ। ଭାଇ, ବହୁତ ଟେନସନ୍।
चल झूठा।